ଫ୍ରେଣ୍ଡସ୍, welcome କରୁଛି ଆଜି ସେସନଟାକୁ। ଆଜି ସେସନଟା ମୋର ଅଲମୋଷ୍ଟ ପରଫେକ୍ଟ ଟେନ୍ସ ଯାଏ ଯାଇଛି। ଆଜି ସେସନରେ ଗାଏସ୍, ଏଇଟା ତମମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ସେସନ ରହିବ, କାହିଁକି ନା ଯାହା ପଢ଼େଇଲି ଆଜି ଗାଏସ୍, ମୁଁ ପଚାରିବି, ଆନ୍ସର ମୋତେ ଚାଟ୍ ବକ୍ସରେ ଦରକାର। ଧ୍ୟାନ ରଖିବେ, ମୁଁ ଗୋଟେ କ୍ୱେଶ୍ଚିନ୍ କି ଦୁଇଥର ରିପିଟ୍ କରିବି। ଆପଣ ସିରିୟସଲି ଶୁଣିବେ, ତାକୁ କାଗଜରେ ଲେଖିବେ ପୁରା ସିରିୟସଲି। ତା ସରିଲା ପରେ ତମେ ଚାଟ୍ ବକ୍ସରେ ସେଟାକୁ ଲେଖିବ। ହେଲା, ଲେଖନ୍ତୁ। ମୁଁ ତାପରେ ଆନ୍ସରଟାକୁ ଆପଣଙ୍କର ସଲ୍ଭ କରିକିନା, ଓଭିୟସଲି ପିନ୍ କରିକିନା ମୁଁ ମୋ ଚାଟ୍ ବକ୍ସରେ ଲେଖିଦେବି କମେଣ୍ଟ ସେକ୍ସନରେ, ଚାଟ୍ ବକ୍ସରେ କମେଣ୍ଟ ସେକ୍ସନ। କିନ୍ତୁ ଆପଣମାନଙ୍କ ଠାରୁ ମୋର ସିରିୟସଲି ସବୁ ଆନ୍ସରର ଆନ୍ସର ଦରକାର କମେଣ୍ଟରେ। ମୁଁ ଗୋଟେ କ୍ୱେଶ୍ଚିନ୍ କି ଦୁଇଥର ପଚାରିବି। କ'ଣ? ମୁଁ ଟ୍ରାନ୍ସଲେସନ୍ ଫର୍ମାଟ୍ ପିଓରଲି ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ପଚାରିବି, କିନ୍ତୁ ମୁଁ ଆନ୍ସରଟା ମୋ ସ୍କ୍ରିନ୍ରେ ଦେବିନି, ମୁଁ ଆନ୍ସରଟା କମେଣ୍ଟ ସେକ୍ସନରେ ଦେବି। କାହିଁକିନା ସ୍କ୍ରିନ୍ରେ ଦେଇଦେଲେ ତମମାନେ ଜମା ଲେଖିବ ନା, ତମେ ଟିକେ ନ ରହିଯିବ, ହଁ ଏଇଟା ଆସୁନାହିଁ, ହଉ ଦେଖିଦେବା। ନାଇଁ, ସିରିୟସଲି ଗାଇସ୍, ଆପଣ ଯଦି ଶିଖିଛନ୍ତି, କିଛି ଶିଖିଛନ୍ତି, ତାହେଲେ ନିଜ ପରଫର୍ମାନ୍ସଟା କମେଣ୍ଟରେ ଦେଖନ୍ତୁ। ମୁଁ ଆରମ୍ଭ କଲି ପିଓରଲି ଟ୍ରାନ୍ସଲେସନରେ। ମୁଁ କିଛି ପଚାରୁଛି। ମୁଁ ମୁଭି ଦେଖେ, କ'ଣ ହବ? ଲେଖନ୍ତୁ କମେଣ୍ଟ ସେକ୍ସନରେ, ପଜ୍ ମାରି ଲେଖନ୍ତୁ। ମୁଁ ମୁଭି ଦେଖେ, କ'ଣ ହବ? ପୁରା ସିରିୟସଲି ବହୁତ ମୁଁ ପଚାରିବି କ୍ୱେଶ୍ଚିନ୍, ତମେ ପୁରା ସିରିୟସଲି ସବୁ ତ କମେଣ୍ଟରେ ଲେଖିବ। ମୁଁ ମୁଭି ଦେଖେ ହେଲା। ସେ ମୁଭି ଦେଖନ୍ତି। ଜଲ୍ଦି କରନ୍ତୁ। ସେ ମୁଭି ଦେଖନ୍ତି, ଚାଟ୍ ବକ୍ସରେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ସେ ମୁଭି ଦେଖନ୍ତି, ପଜ୍ ମାରିକି ଲେଖ। ଆମେମାନେ କ୍ରିକେଟ ଖେଳୁନାହୁଁ। ଆମେମାନେ କ୍ରିକେଟ ଖେଳୁନାହୁଁ। ଆମେମାନେ କ୍ରିକେଟ ଖେଳୁନାହୁଁ। ଲେଖିଲେ। ସେ ଅଫିସ ଯାଇଛନ୍ତି। ଲେଖନ୍ତୁ, ଚାହିଁଲେ କୁଆଡ଼େ ବା। ସେ ଅଫିସ ଯାଇଛନ୍ତି। ଲେଖିଲେ। ମୁଁ ଗତ ସପ୍ତାହରେ ମାମୁଙ୍କ ଘରକୁ ଯାଇଥିଲି। ମୁଁ ଗତ ସପ୍ତାହରେ ମାମୁଙ୍କ ଘରକୁ ଯାଇଥିଲି। ପୁରା ସିରିୟସଲି ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ଗତ ସପ୍ତାହରେ ମାମୁଙ୍କ ଘରକୁ ଯାଇଥିଲି। ତୁମେ ଗୋଟିଏ ମୋବାଇଲ କିଣିଛ କି? ତୁମେ ଗୋଟିଏ ମୋବାଇଲ କିଣିଛ କି? ତୁମେ ଗୋଟିଏ ମୋବାଇଲ କିଣିଛ କି? ସେ ଗୋଟେ ମୋବାଇଲ କିଣିଛନ୍ତି କି? ସେ ଗୋଟେ ମୋବାଇଲ କିଣିଛନ୍ତି କି? ସେ ଗୋଟିଏ ମୋବାଇଲ କିଣିଛନ୍ତି କି? ମୁଁ ଗୋଟାଏ ସୁଦ୍ଧା ଲଞ୍ଚ କରିସାରିଥିବି। ମୁଁ ଗୋଟାଏ ସୁଦ୍ଧା ଲଞ୍ଚ କରିସାରିଥିବି। ଦିନ 2ଟା ସୁଦ୍ଧା ସେ ଘରେ ପହଞ୍ଚି ସାରିଥିବେ। ଦିନ 2ଟା ସୁଦ୍ଧା ସେ ଘରେ ପହଞ୍ଚି ସାରିଥିବେ। ତୁମେ ଭାତ ଖାଇବ କି? ତୁମେ ଭାତ ଖାଇବ କି? ମୁଁ ଗତକାଲି ମାଛ ଖାଇଥିଲି, ଆଜି ଖାଇବି ନାହିଁ। ଲେଖନ୍ତୁ, ମୁଁ ଗତକାଲି ମାଛ ଖାଇଥିଲି, ଆଜି ଖାଇବି ନାହିଁ। ତୁମେ କାହିଁକି ଭିଡ଼ିଓ ଦେଖୁଛ? ତୁମେ କାହିଁକି ଭିଡ଼ିଓ ଦେଖୁଛ? ଆରେ, ଟ୍ରାନ୍ସଲେସନଟା ମୋତେ କମେଣ୍ଟରେ ଲେଖୁଛ ନା ନାହିଁ? ତୁମେ କାହିଁକି ଭିଡ଼ିଓ ଦେଖୁଛ? ସେମାନେ କାହିଁକି ମୁଭି ଦେଖୁଛନ୍ତି? ସେମାନେ କାହିଁକି ମୁଭି ଦେଖୁଛନ୍ତି? ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତୁମେ ଅଫିସ ଯାଉଛ କି? ତୁମେ ଅଫିସ ଯାଉଛ କି? ତୁମେ ଅଫିସ ଯାଉଛ କି? ଜଲ୍ଦି ଲେଖନ୍ତୁ କମେଣ୍ଟରେ। ସେମାନେ ପଡ଼ିଆରୁ ଫେରୁଛନ୍ତି। ସେମାନେ ପଡ଼ିଆରୁ ଫେରୁଛନ୍ତି।
ସେମାନେ ପଡ଼ିଆରୁ ଫେରୁଛନ୍ତି। ମୁଁ ଏବେ ଭିଡ଼ିଓ ଏଡିଟିଂ କରୁଛି। ମୁଁ ଏବେ ଭିଡ଼ିଓ ଏଡିଟିଂ କରୁଛି। 4ଟା ବେଳକୁ ମୁଁ କ୍ଲାସ୍ ନେଉଥିବି। 4ଟା ବେଳକୁ ମୁଁ କ୍ଲାସ୍ ନେଉଥିବି। 4ଟା ବେଳକୁ ମୁଁ କ୍ଲାସ୍ ନେଉଥିବି। ସନ୍ଧ୍ୟା 6ଟା ବେଳକୁ ମୁଁ ମନ୍ଦିର ଯାଉଥିବି। ସନ୍ଧ୍ୟା 6ଟା ବେଳକୁ ମୁଁ ମନ୍ଦିର ଯାଉଥିବି। ଗତକାଲି 7ଟା ବେଳେ ମୁଁ ଗୋଟିଏ କ୍ଲାସ୍ ନେଉଥିଲି। ଗତକାଲି 7ଟା ବେଳେ ମୁଁ ଗୋଟିଏ କ୍ଲାସ୍ ନେଉଥିଲି। କେମିତି ତୁମେ ଅଫିସ ଯାଉଛ? କେମିତି ତୁମେ ଅଫିସ ଯାଉଛ? ମୁଁ ଯେତେବେଳେ ଘରେ ପହଞ୍ଚିଲି, ମା ଶୋଇପଡ଼ିଥିଲେ। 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 ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଲାଇନଟା ପଳେଇଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଲାଇନଟା ପଳେଇଲା। ମୁଁ ସବୁଦିନେ ଭାତ ଖାଏ, ଆଜି ଖେଚେଡ଼ି ଖାଇଛି। ମୁଁ ସବୁଦିନେ ଭାତ ଖାଏ, ଆଜି ଖେଚୁଡ଼ି ଖାଇଛି। କମେଣ୍ଟ ସେକ୍ସନରେ ସିରିଏଲି ଆପଣମାନେ ଲେଖିକି ମୋତେ ପଠାନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଓବିୟସଲି ଆପଣମାନେ ଲେଖିକି ପଠାନ୍ତୁ, ତାପରେ ମୁଁ କମେଣ୍ଟରେ ସବୁର ଆନ୍ସର୍ ଦେଇଦେବି, ଭିଡ଼ିଓରେ ଦେବିନି ଗାଇସ୍। କାରଣ କମେଣ୍ଟରେ ଆପଣ ଦେଖିବେ, ଓବିୟସଲି ଆମର ପାର୍ଟ ସରିଲାଣି କୋଉଠି, ନେକ୍ସଟ ପାର୍ଟ ଦେଖିଲା ବେଳକୁ ଆପଣମାନେ ଚେକ୍ କରିବେ ଆନ୍ସର୍ ଗୁଡ଼ା କ'ଣ ଆର ସବୁ ହେଲା। ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time.
If you like the video, please subscribe our channel and don't forget to click the bell icon so that you'll get notification. If you like the video, please subscribe our channel and don't forget to click the bell icon so that you'll get notification. If you like the video, please subscribe our channel and don't forget to click the bell icon so that you'll get notification. If you like the video, please subscribe our channel and don't forget to click the bell icon so that you'll get notification.